ହେଲେ ମୋତେ ଏବେ ଯେମିତି ବି ହେଲେ ମା ପାଇଁ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
ହେଲେ ଏମିତି ସିଚୁଏସନରେ ରିଷଭ ଭାଇ କ'ଣ ତମକୁ ଟଙ୍କା ଦେବେ?
ସେ ଯେମିତି ବି ହେଲେ ଟଙ୍କା ଦେବେ। ଏମିତି ସିଚୁଏସନରେ ସେ କେବେ ବି ମୋତେ ମନା କରିବେନି। ହଁ, ମୋତେ ଏବେ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ଅପା, ଅପା, ଦେଖିଲ, ତମ ଭାଇ ମତେ ଏମିତି ବାରମ୍ବାର କାହିଁକି କଲ୍ କରୁଛନ୍ତି?
ମୋ ଭାଇ?
ହଁ, ନିଅ ନିଅ, କଥା ହୁଅ।
ମୋର ତା ସହିତ କିଛି ବି କଥା ହେବାର ନାହିଁ।
ଅପା, ଗୋଟେ ମିନିଟ୍ ପ୍ଲିଜ, ମୋ କଲ୍ କାଟନା। ଅପା, ମା ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟର ଲାଗିଛି। ଡକ୍ଟର କହୁଛନ୍ତି କେତେବେଳେ କିଛି ବି ହେଇଯାଇପାରେ। ମୁଁ ମା ପାଇଁ ଆମେରିକାରୁ ପଳେଇ ଆସିଲି, ହେଲେ ତୁ ତାକୁ ଥରେ ହେଲେ ବି ଦେଖିବାକୁ ଆସିପାରିଲୁନି। ସେ ବାରମ୍ବାର ଖାଲି ତୋରି ନାଁ କହୁଛି, ଖାଲି ରୋହିଣୀ ରୋହିଣୀ ହଉଛି, ଖାଲି ତତେ ହିଁ ଖୋଜୁଛି।
ଏସବୁ କେବେ ହେଲା? ମାର କ'ଣ ହେଇଛି? ମୋତେ ଏପର୍ଯ୍ୟନ୍ତ କାହିଁକି ଜଣେଇ ନଥିଲ କେହି?
ମା ହସ୍ପିଟାଲ ଘରକୁ ଆସିନି, ତା ଦେହ ଏବେ ବହୁତ ସିରିୟସ୍ ହେବାରେ ଲାଗିଛି ଆଉ ଏବେ ସିଚୁଏସନ୍ ବହୁତ କ୍ରିଟିକାଲ ହେଇଯାଇଛି। ଅପା, ହସ୍ପିଟାଲରେ ମା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଲାଣି, ଏବେ ଆମକୁ ଅର୍ଜେଣ୍ଟରେ ଲକ୍ଷେ ଟଙ୍କା ଦରକାର।
ଟଙ୍କା ପାଇଁ ତୁ ଜମା ବି ଚିନ୍ତା କରନା, ମୁଁ ତୋତେ ଟଙ୍କା ପଠଉଛି। ହେଲେ ମାର ଟ୍ରିଟମେଣ୍ଟ ଯେମିତି ଅଟକିବନି, ପ୍ଲିଜ୍। ତୁ ମାର ଧ୍ୟାନ ରଖିବୁ, ପ୍ଲିଜ୍।
ହଉ ଅପା, ଠିକ୍ ଅଛି, thank you ଅପା।
ଅପା, ସବୁକିଛି ଠିକ୍ ହେଇଯିବ ନା?
ହଁ, ହେଲେ ମୋତେ ଏବେ ଯେମିତି ବି ହେଲେ ମା ପାଇଁ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
ହେଲେ ଏମିତି ସିଚୁଏସନରେ ରିଷଭ ଭାଇ କ'ଣ ତମକୁ ଟଙ୍କା ଦେବେ?
ସେ ଯେମିତି ବି ହେଲେ ଟଙ୍କା ଦେବେ। ଏମିତି ସିଚୁଏସନରେ ସେ କେବେ ବି ମୋତେ ମନା କରିବେନି। ହଁ, ମୋତେ ଏବେ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ରୋହିଣୀ, କ'ଣ ହେଇଛି? ଟେନସନ୍ ଥିଲା ଭଳି ଲାଗୁଛ।
ତମକୁ ଗୋଟେ ଜରୁରୀ କଥା କହିବାର ଅଛି।
କୁହ।
ମୋ ମା ଏବେ ହସ୍ପିଟାଲରେ ଭେଣ୍ଟିଲେଟରରେ ଅଛି ଆଉ ତା କଣ୍ଡିସନ ବହୁତ ସିରିୟସ୍ ଅଛି। ତା ଟ୍ରିଟମେଣ୍ଟ ପାଇଁ କିଛି ଟଙ୍କା ଦରକାର ଅଛି, ଲକ୍ଷେ ଟଙ୍କା, ବହୁତ ଅର୍ଜେଣ୍ଟ ଅଛି।
ଠିକ୍ ଅଛି, ମୁଁ ତାଙ୍କୁ ଟଙ୍କା ପଠେଇଦେବି।
ସତରେ? ତମେ ସତ କହୁଛ? Thank you, thank you, thank you so much. ମୁଁ ଜାଣିଥିଲି ଏଇ ସିଚୁଏସନରେ ତମେ ମୋତେ ନିଶ୍ଚୟ ହେଲ୍ପ କରିବ।
ହେଲେ ମୋର ଗୋଟେ କଣ୍ଡିସନ୍ ଅଛି।
କଣ୍ଡିସନ?
ଟଙ୍କା ତ ମିଳିଯିବ, ହେଲେ ତା ଆଗରୁ ତମ ବାପାଙ୍କୁ ମୋତେ କ୍ଷମା ମାଗିବାକୁ ପଡ଼ିବ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।